So hello guys, welcome to my another video. ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗୋଟେ ଛୋଟିଆ ପାହାଡ଼ ଉପରେ ଆସିଛି। ଏତେ ପଛକାନର ନଜାରା ଏତେ ବଢ଼ିଆ ଅଛି, ପୁରା ଦେଖିପାରୁଥିବ ଭ୍ୟୁ କେତେ ସୁନ୍ଦର। ଆଉ ତାର ସହିତ 1 ଲିଟର ପାଣି ବି ଅଛି। ଆଜି ଏଇଠି ୱାର୍କଆଉଟ୍ କରିବି ବୋଲିକି ଆସିଛି, ଇଚ୍ଛା ହେଲା ଚଢ଼ିଗଲି। ଆଉ ଯେମିତିକି ଦେଖିପାରୁଥିବ ଭାଇ, ଲାଇଫ୍ରେ କେତେ କାମ ଥିଲେ ମଧ୍ୟ ଟିକେ ନିଜର ଦେହ ପାଇଁ ବୋଲି ଟାଇମ୍ ଦେବାର ଅଛି। ଭଲ ଖାଉଛୁ, ଭଲ ପିଉଛୁ, କେବେ ବି ଭଗବାନଙ୍କୁ କିଛି ନାହିଁ ବୋଲିକିନା ରିଗ୍ରେଟ୍ ଫିଲ୍ କରବାର ନାହିଁ, ବୋଲେ କିଛି ନାହିଁ ବୋଲି ଫିଲ୍ କରବାର ନାହିଁ। କହିବାର ଅର୍ଥ ହେଇଛି ଯେ ଲୋକମାନଙ୍କୁ ସବୁ ଥାଇକି କିଛି ନାହିଁ ବୋଲି କହିବେ। ଆମକୁ ତ ଭଲ ଖାଇବାକୁ ମିଳୁଛି, ଭଲ ମା ବାପା ଅଛନ୍ତି, ଡ୍ରେସ୍ ପଟା ଖଣ୍ଡେ ଭଲସେ ପିନ୍ଧୁଛୁ, ହଁ, 2 ଓଳି ଖାଇବାକୁ ଭଲସେ ମିଳୁଛି, ଆଉ କି ଟେନସନ୍ ଦରକାର? ଆଉ ଦେଖିପାରୁଥିବ, ଦେଖ କେତେ ବଢ଼ିଆ ଭ୍ୟୁ ଅଛି, ଚାରିଆଡ଼େ ପାହାଡ଼ ପାହାଡ଼ ଖାଲି। ଆଉ କ'ଣ କହିବି କୁହ? ପାହାଡ଼ ଚଢ଼ି ଚଢ଼ି ଟିକେ ହାଲିଆ ଲାଗିଗଲା, ପାଣି ବି ଧରିଛି, ପିଇବି। ଆଉ ଆପଣଙ୍କୁ ଦେଖେଇବି, ମୋର ଏରିଆରେ ପୁରା ଏକ୍ସପ୍ଲୋର କରିବି। ଦେଖିପାରୁଥିବ କେମିତି ଅଛି ନଜାରା। କମେଣ୍ଟ କର, ତମେ ଯଦି ଏ ଜାଗାରେ ଥାନ୍ତ କ'ଣ କରିଥାନ୍ତ? ଭାଇ, ମୁଁ ଜଣେ ବୁଲିବାକୁ ପସନ୍ଦ କରେ, ଜଣେ ସବୁ ଜାଗାରେ ଏକ୍ସପ୍ଲୋର କରିବାକୁ ପସନ୍ଦ କରେ। ଆଉ ଏ ଜାଗା ଏତେ ବଢ଼ିଆ ଜାଗା ଯେ ଏଠି ଆଇବା ମାତ୍ରେ ଆଉ ଯିବାକୁ ଇଚ୍ଛା ଲାଗିବ ନାହିଁ। ମୋର ଘରଠାରୁ ଏଠି ମିନିମମ୍ ଏ ପ୍ଲେସ୍ଟା ଦେଖିପାରୁଥିବ, ଘରମାନେ ଦେଖାଯାଉଛି, ବେଶୀ ହେଲେ 1 କିଲୋମିଟର ହେବ, 1 କିଲୋମିଟର ମଧ୍ୟ ହେବ ନାହିଁ। ଯଦି ମୋର ଏରିଆ ପାଖାପାଖି ଆପଣମାନେ ଯେଉଁମାନେ ବି ଅଛନ୍ତି, ଏ ଜାଗାରେ ଆସ, କେମିତି ଲାଗୁଛି ଏ ଜାଗାକୁ ଟିକେ ଫିଲ୍ କର। ଖୋଜୁଛି ଏତେ ଏ ଜାଗାରେ କେଉଁଠି ବି ମୋବାଇଲ ରଖିବା ପାଇଁ ଭଲ ଜାଗା ନାହିଁ, ସୁଇଟେବୁଲ୍ ଜାଗା ନାହିଁ ବୋଲେ ଷ୍ଟାଣ୍ଡ ରଖିକିନା କ'ଣ ଗୋଟେ କହିବି କି କ'ଣ କରିବି ବୋଲାକୁ ଜାଗା ଖୋଜୁଛି। ଦେଖିପାରୁଥିବ ଭ୍ୟୁ କେତେ ବଢ଼ିଆ ଅଛି। ଯେଉଁମାନେ ବି ଏ ଜାଗା ବିଷୟରେ ଜାଣିନାହାନ୍ତି, ସେମାନେ ଆସ ଦେଖ ଆମର ନାରାୟଣପାଟଣା କେତେ ସୁନ୍ଦର, କ'ଣ କ'ଣ ଅଛି। କ'ଣ କରିବି?
କରିବା। ତ ଯିବା ଚାଲ। ଏ ଏଣ୍ଡିଙ୍ଗରୁ ଦେଖିପାରୁଥିବ, ଏ ଏଣ୍ଡିଙ୍ଗରୁ ସେ ଏଣ୍ଡିଙ୍ଗକୁ ଯିବା। କ'ଣ କ'ଣ ଦେଖୁଛୁ? ନା ନା, ଭଲ ଭଲ ଜିନିଷ ଦେଖେଇବି ଚାଲ। ସେଠି ଭ୍ୟୁ କେମିତି ଆସିଛି ଆଉ ଥରେ ଆପଣମାନଙ୍କୁ ଦେଖେଇବି। ଆଉ ପାଣି ବୋଟଲ ଟିକେ ନେଇଯିବା, ପାଣି ବୋଟଲଟା ଛଡ଼ା ହେବ ନାହିଁ, ପାଣି ବୋଟଲ ହେଉଛି ମେନ୍। ଭାଇ, ଏତେ ସୁନ୍ଦର ପବନ, ଏତେ ବଢ଼ିଆ କ୍ଲାଇମେଟ୍, ତାପରେ ଏମିତି ଭ୍ୟୁ, ତମେ କେତେ ଟେନସନ୍ ଥିଲେ ବି ତମେ ସବୁ ଭୁଲିଯିବ। ଆଉ ଗୋଟେ ଜିନିଷ, ସବୁ କାମ ଛାଡ଼ିକିନା ଟିକେ ୱାର୍କଆଉଟ୍ ଟିକେ ସବୁବେଳେ କର ଭାଇ। ମୁଁ ତ ଏତେ ବଡ଼ ଇନଫ୍ଲୁଏନ୍ସର୍ ନାହିଁ ଯେ ମୁଇଁ ତୁମକୁ ଜ୍ଞାନ ଦେଉଛି ବୋଲିକି କହିବି ନାହିଁ। ଦେଖ, କେଉଁ ଜିନିଷ ବି ଯଦି ସବୁଠି ଖର୍ଚ୍ଚ ହଉ ପଇସା, ବାକି ମେଡ଼ିକାଲରେ ପଇସା ନ ଯାଉ, ମୋର କହିବାର ଅର୍ଥ ସେଇଟା। ତମେ ଏବେ ଭଲ ଅଛ, ଏବେ ପଇସା କମଉଥିବ, ଯଦି ଖାନା ଉପରେ ତମେ ଧ୍ୟାନ ଦେବ ନାହିଁ, ଦେହ ଅଟୋମେଟିକ୍ ଖରାପ ହେବ। ଆଉ ଆଜିକାଲି ଆମେ ଯେଉଁ ଖାନା ଖାଉଛୁ ସବୁ କେମିକାଲ, ତାପରେ କେଉଁଟା ବି କ୍ୟାଲୋରି ଡେଫିସିଟ୍ରେ ଆମେ ଖାଉନୁ, ଚାଲିଛି ତ ଖାଉଛୁ, ଇଚ୍ଛା ଲାଗିଲେ ପୁରା ପେଟ ଭରିଗଲା ଯାଏଁ ଆମେ ଖାଉଛୁ। ତ କହିବାର ଅର୍ଥ ସେଇଟା, ଯେଉଁମାନେ ବି ୱାର୍କଆଉଟ୍ ଫାର୍କଆଉଟ୍ କରୁନ ସେମାନେ କର, କମ୍ ସେ କମ୍ ଘର ଲୋକକୁ ତ ଆମେ ସପୋର୍ଟ ଦେଇପାରବା ନା, କିଛି ନ ଦେଇପାରିଲେ କ'ଣ ହେଲା। ତ ଏଇଟା ହେଉଛି ତାର ଏଣ୍ଡିଙ୍ଗ। ଦେଖ, ଏ ଗଛ ଗୋଟେ ବି ପତ୍ର ନାହିଁ, କେମିତି ଦିଶୁଛି ଭାଇ। ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା ଅଛି। ଏମିତି ଜାଗାରେ ଆଇଲେ କେଉଁ ମଣିଷ ଟେନସନ୍ରେ ରହିବ କହିଲ? କେତେ ଟେନସନ୍ ଥିଲେ ମଧ୍ୟ ସେ ଟେନସନ୍ କୁଆଡ଼େ ହଜିଯିବ। ଦେଖ ଭାଇ, ଭିଉଟା ଦେଖ ଟିକେ, ପୁରା ବଢ଼ିଆ ନଜାରା। ଏବେ ଆସିଲୁ ଆମେ ଅସଲି ଟପ୍ ଜାଗାରେ। ଦେଖିପାରୁଥିବ କାହିଁରେ ଛିଡ଼ା ହେଇଛି। ଭାଇ, ମନ ଭରିଗଲା ଆଜି, ନେକ୍ସଟ ଲେଭେଲ। ଆରାମ, ପୁରା ଶାନ୍ତି। ଚାନ୍ଦା ମାମା ଦେଖ ଭାଇ, ଆମକୁ ନେଚର କେବେ ବି ଡିସଆପଏଣ୍ଟମେଣ୍ଟ କରିବ ନାହିଁ, ନେଚର କେବେ ବି ଆମକୁ ଡିସଆପଏଣ୍ଟମେଣ୍ଟ କରିବ ନାହିଁ। କ'ଣ କହିବି?
କିଛି ଦିନ ପୂର୍ବର କଥା ଭାଇ, ମୁଁ ଏମିତି ଗାଡ଼ି ଚଲେଇକି ଯାଉଥିଲି। ବାଇକ୍ ହଠାତ୍ ପୁରା ସ୍ଲୋ, ପୁରା ସ୍ଲୋରେ ଯାଉଥିଲି। ହେଲେ ହଠାତ୍ ଗାଈ ବଳଦ ଆସିକିନା ମୋର ଉପରେ ଚଢ଼ିଗଲେ। ଗାଡ଼ି ଭାଙ୍ଗିଗଲା, ଗାଡ଼ିର ମଡ଼ଗାର୍ଡ଼ ଭାଙ୍ଗିଗଲା, ଇଣ୍ଡିକେଟର୍ ଭାଙ୍ଗିଗଲା। ବୋଲେ ଦେଖ, ହଠାତ୍ କେତେବେଳେ କ'ଣ ହେବ ତୁମେ କିଛି ଜାଣିପାରିବ ନାହିଁ ଲାଇଫ୍ରେ। ସେଥିପାଇଁ ବୋଲିକି ଯେଉଁ ଟାଇମ୍ରେ ଯେମିତି ଏନ୍ଜୟ କରିବା କଥା ସେମିତି ଏନ୍ଜୟ କରିବାର। ମୁଇଁ କହୁନାହିଁ କି ତୁମମାନଙ୍କୁ ଜ୍ଞାନ ବି ଦେଉନାହିଁ ବୋଲେ ଆଜି ଏଠି ପଳା ଆସିଛି, ଏ ଜାଗାରେ ଆସିଛି, ଏତେ କଥା କହୁଛି ବୋଲିକି ନାହିଁ। ଯଦି ମାନେ ଛୋଟିଆ ଜିନିଷ ଯେମିତି ଯେଉଁ ଟାଇମ୍ରେ ଯେମିତି ତୁମକୁ ଏନ୍ଜୟ କରିବାକୁ ମିଳୁଛି, ସେ ଟାଇପ୍ର ଏନ୍ଜୟ କର। ଟାଇମ୍କୁ ଆଗରେ କ'ଣ ହେବ ପଛରେ କ'ଣ ହେବ ଆମେ ଭାବିବାର ନାହିଁ। ଏବେ ଅଛୁ ଏବେ ନାହିଁ, ମସ୍ତ ଏନ୍ଜୟ ରୁହ। ଖାଇବାକୁ ମିଳୁଛି, ପିଇବାକୁ ମିଳୁଛି, ଭଲସେ ଶୋଇବାକୁ ମିଳୁଛି, ଆଉ କ'ଣ ଦରକାର? ଭଲ ମା ବାପା ଅଛନ୍ତି, ଆଉ କ'ଣ ଦରକାର ଲାଇଫ୍ରେ? ଆଉ କ'ଣ ଦରକାର କୁହ? ପଇସା କହିବେ ସତରେ ବୋହିକି ନେବ, ବୋହିକି ନେବ କି? ବୋହିକି ନେବ? ତୁମ ପାଖରେ ପଇସା ଥିବ ମାତ୍ର ଭଲ ଦେହ ନଥିବ, ତାର ଲାଭ କିସ? କହିବାର ଅର୍ଥ ସେଟା। ତ keep take care your health. Bye bye, see you on next video. ଦେଖବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଆଉ ଦେଖ, ଭୁଲିଯାଅ ନାହିଁ, ଏ ଜାଗାରେ ଆସ ବୁଲିବା ପାଇଁ ବୋଲି। ଯଦି ଜାଣିନ ଆସ ଦେଖ। ଆଉ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛ, ସେମାନେ ମୋତେ ଟିକେ ସପୋର୍ଟ କର, ସବସ୍କ୍ରାଇବ୍ କର, ଲାଇକ୍ କର, ଯେହେତୁ ନୂଆ କ୍ରିଏଟର୍ ନା। Bye bye, see you.